ନୂଆ ଲୁକ୍ରେ ଏବେ ରାହୁଲ ଗାନ୍ଧୀ। ପିଲାଙ୍କୁ ମାର୍ସଲ ଆର୍ଟ ଶିଖାଇଲେ ରାହୁଲ। ରାହୁଲଙ୍କ ମାର୍ସଲ ଆର୍ଟ ଦେଖି ସବୁ ବାୟା। ନିଜକୁ କେମିତି ସୁରକ୍ଷା ଦେଇପାରିବ, ଗୋଟି ଗୋଟି କରି କହିଲେ। ଆଜିର ଦୁନିଆରେ ସେଲ୍ଫ ଡିଫେନ୍ସ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସମାଜରେ ବଞ୍ଚିବାକୁ ହେଲେ ନିଜ ପାଇଁ ଲଢ଼ିବାକୁ ପଡ଼ିବ, ଅନ୍ୟର ହାତରୁ ନିଜକୁ ସୁରକ୍ଷିତ କରିବାକୁ ପଡ଼ିବ। ଆଉ ସେଥିପାଇଁ ରାହୁଲ ଶିଖାଇଛନ୍ତି ମାର୍ସଲ ଆର୍ଟ। ଝିଅଠାରୁ ପୁଅ ସମସ୍ତେ ରାହୁଲଙ୍କ ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି। ହଁ ଆଜ୍ଞା, 29 ଅଗଷ୍ଟକୁ ଜାତୀୟ ସ୍ପୋର୍ଟସ ଡେ ଭାବେ ପାଳନ କରାଯାଇଥାଏ, ଯାହାକୁ ନେଇ ଜାତୀୟ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରାର ଏକ ଭିଡିଓ ତାଙ୍କ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି। ଏ ଭିଡିଓରେ ସେ ମାର୍ସଲ ଆର୍ଟ କରୁଥିବାର ଦେଖିବାକୁ ମିଳିଛି। ସେ ଛାତ୍ରଛାତ୍ରୀମାନଙ୍କୁ ମାର୍ସଲ ଆର୍ଟ ଶିଖାଇଛନ୍ତି। ଟିକେ ଏହି ଭିଡିଓକୁ ଦେଖନ୍ତୁ, ରାହୁଲ କେମିତି ମାର୍ସଲ ଆର୍ଟ କରୁଛନ୍ତି। ଗୋଟିଏ ଗୋଟିଏ ଆକ୍ସନ କରି ଦେଖାଉଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ରାହୁଲ ଗାନ୍ଧୀଙ୍କର ଏହି ଭିଡିଓ ଏବେ ଭାଇରାଲ ହେଉଛି। ରାହୁଲ ଗାନ୍ଧୀ ଭିଡିଓ ସେୟାର କରି ଲେଖିଛନ୍ତି କି ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ସେ ସବୁବେଳେ ମାର୍ସଲ ଆର୍ଟର ଅଭ୍ୟାସ କରୁଥିଲେ, ଯାହା ଫିଟ୍ ରହିବା ପାଇଁ ସବୁଠାରୁ ବହୁତ ଜରୁରୀ। ମୁଁ ଯେଉଁଠାରେ ରହୁଥିଲି, ସେଠାରେ ମାର୍ସଲ ଆର୍ଟର ଛାତ୍ରଛାତ୍ରୀମାନେ ଆସି ମୋ ସହ ଅଭ୍ୟାସ କରୁଥିଲେ। ଆମର ଗୋଟିଏ ଲକ୍ଷ୍ୟ ଥିଲା କି ଏହି ମାର୍ସଲ ଆର୍ଟକୁ ଲୋକଙ୍କ ସହ ପରିଚିତ କରାଇବା, ଯାହା ଆମକୁ ଅହିଂସା ବିରୁଦ୍ଧରେ ଯୁଦ୍ଧ କରିବାକୁ ଶକ୍ତି ଦେବ। ତେବେ ରାହୁଲ ଏବେ ଡୋଜ୍ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି। ଡୋଜ୍ ହେଉଛି ମାର୍ସଲ ଆର୍ଟର ଏକ ସ୍କୁଲ। ଏହି ସ୍କୁଲ ମାଧ୍ୟମରେ ଛାତ୍ରଛାତ୍ରୀମାନେ ମାର୍ସଲ ଆର୍ଟ ଶିଖିପାରିବେ। Bureau report, Odisha Bhaskar.